କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଚଳିତ ଥର ଦେବେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ ଭାବେ ମଇଦାନକୁ ଆଣିଛି କଂଗ୍ରେସ। ପ୍ରାର୍ଥୀ ହେବା ପରେ ତାଙ୍କ ପ୍ରତିକ୍ରିୟାରେ ଦେବେନ୍ଦ୍ର ସାହୁ କହିଛନ୍ତି, ମାହାଙ୍ଗାର କୃଷି, କୃଷକ, ପର୍ଯ୍ୟଟନ ଭିତ୍ତିଭୂମି ସଜାଡ଼ିବା ସହ ଜଳସେଚନ ବ୍ୟବସ୍ଥା ସଜାଡ଼ିବା ଆଦି ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯିବେ। ଏନେ ଦେବେନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ମାହାଙ୍ଗା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି ଏବଂ ଦେବେନ୍ଦ୍ର ସାହୁ, ଯିଏକି 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ମାହାଙ୍ଗାରୁ, ଚଳିତ ଥର ମଧ୍ୟ ଦେବେନ୍ଦ୍ର ସାହୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଆମ ସହିତ ଅଛନ୍ତି ଦେବେନ୍ଦ୍ର ସାହୁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ 2019ରେ ନିର୍ବାଚନ ଲଢ଼ିଥିଲେ, 2024 ନିର୍ବାଚନ ଆସୁଛି, ତାଙ୍କୁ କଂଗ୍ରେସ ଦଳ ପ୍ରାର୍ଥୀ କରିଛି ଏବଂ ସେଠି କ'ଣ ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ ରହିବ, କ'ଣ ତାଙ୍କ ପାଖରେ ପ୍ରସଙ୍ଗ ରହିବ, ତାଙ୍କ ପାଖରେ ଆହ୍ୱାନ କ'ଣ ରହିବ। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରାଥମିକ ପ୍ରତିକ୍ରିୟା କ'ଣ, କଂଗ୍ରେସ ଆପଣଙ୍କୁ ପ୍ରାର୍ଥୀ କରିଛି ପୁଣି ଥରେ ମାହାଙ୍ଗାରୁ, ଭରସା କରିଛି ଆପଣଙ୍କ ଉପରେ?
ମୁଁ କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତି, ସର୍ବଭାରତୀୟ ସ୍ତରର ସଭାପତି ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଏବଂ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କୁ ଧନ୍ୟବାଦ ଦେବି ଏବଂ ସର୍ବୋପରି ମାହାଙ୍ଗାର ଜନସାଧାରଣଙ୍କୁ ଅଧିକ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ପାଇଁ ମୁଁ କଂଗ୍ରେସର ଟିକେଟ୍ ପାଇଛି।
2019ରେ ମଧ୍ୟ ଆପଣ ଲଢ଼ିଥିଲେ, ତ 2024ରେ ଆମେ ଦେଖୁଛୁ ମାହାଙ୍ଗାରେ ରାଜନୈତିକ ଦୃଶ୍ୟପଟରେ ସମୀକରଣରେ କିଛି ପରିବର୍ତ୍ତନ ହେଇଛି।
2019ରେ ମୁଁ ପ୍ରଥମ ଥର ପାଇଁ 15 ଦିନ ଆଗରୁ ପ୍ରାର୍ଥୀ ଘୋଷଣା ହୋଇଥିଲି। ଯଦିଓ ମୁଁ ଆଗରେ ସାମାଜିକ ଜୀବନରେ ଥିଲି, କିନ୍ତୁ ରାଜନୀତି ଦଳରେ ଗୋଟେ ପ୍ରାର୍ଥୀ ହେବା ଆଉ ଗୋଟେ ପ୍ରକାର। ସେତେବେଳେ ସାମାଜିକ ଜୀବନରେ ସବୁ ଦଳ ଲୋକ ଆସୁଥିଲେ। କଂଗ୍ରେସ ଯେଉଁ 13ଟା ଗ୍ୟାରେଣ୍ଟି କାର୍ଡ଼ ଦେଇଛି, 13ଟା ଶକ୍ତି, ଧାନ ରେଟ୍ 3000, ଗ୍ୟାସ୍କୁ 400 ଟଙ୍କା, ଯେଉଁଟାକି କର୍ଣ୍ଣାଟକରେ ଦେଉଛି ଏବଂ ଆପଣ ଦେଖିଛନ୍ତି ତା ଦେହରେ ବହୁତ ଜିନିଷ ସେ ଦେଇଛି, ବେକାରୀଙ୍କୁ ଦେବା, ବାର୍ଦ୍ଧକ୍ୟ ଭତ୍ତାକୁ 2000 କରିବା। ଯଦି ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଯଦି କଂଗ୍ରେସକୁ ଦିଅନ୍ତି, ଯେଉଁଟା ସେ କର୍ଣ୍ଣାଟକରେ କରିଛି, ଯେଉଁଟା ସେ ତେଲେଙ୍ଗାନାରେ କରିଛି, 200 ୟୁନିଟ୍ ବିଜୁଳି ଛାଡ଼ କରିବା, ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ। ମୋର ବିଶ୍ୱାସ ଲୋକ ତାକୁ ଗ୍ରହଣ କରିବେ।
ଧନ୍ୟବାଦ। ଯେମିତି ଆପଣ ମାହାଙ୍ଗାର ଯିଏ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି ଦେବେନ୍ଦ୍ର ସାହୁ, ତାଙ୍କଠୁ ଶୁଣୁଥିଲେ ଯେ ଯେଉଁ ପରିବର୍ତ୍ତିତ ରାଜନୈତିକ ସମୀକରଣ ମାହାଙ୍ଗାରେ ଅଛି, ତାହା ମଧ୍ୟ ଦେବେନ୍ଦ୍ର ସାହୁଙ୍କ ସପକ୍ଷରେ ଯାଇପାରେ, ସେଭଳି ଆଶା ପୋଷଣ ସେ କରିଛନ୍ତି। ତା ସହିତ ମାହାଙ୍ଗାକୁ ନେଇକି ତାଙ୍କର ଯେଉଁ ସ୍ୱପ୍ନ ରହିଛି, ଜଳସେଚନ କଥା କୁହନ୍ତୁ, ଟୁରିଜିମ୍ କଥା କୁହନ୍ତୁ ବା କୃଷି କଥା କୁହନ୍ତୁ, ଆକୁ ନେଇକରି ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ନେଇ ସେ ଭୋଟରମାନଙ୍କ ପାଖକୁ ଯିବେ। ଏବେ କେବଳ ଦେଖିବାକୁ ବାକି ରହିଲା ଭୋଟରମାନେ କିଭଳି ଗ୍ରହଣ କରୁଛନ୍ତି କଂଗ୍ରେସର ଦେବେନ୍ଦ୍ର ସାହୁଙ୍କୁ ଆଉ କିଭଳି ମତଦାନ କରୁଛନ୍ତି ମାହାଙ୍ଗାରେ।